ଜେଲରୁ ବାହାରିଲେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। କହିଲେ କୋର୍ଟରେ ଦାଖଲ କରିବେ ସବୁ ତଥ୍ୟ ପ୍ରମାଣ। ନ୍ୟାୟ ବ୍ୟବସ୍ଥା ଉପରେ ରହିଛି ଭରସା, ତଦନ୍ତରେ କରିବେ ସହଯୋଗ। ଇଡି ମାମଲାରେ 14 ମାସ ପରେ ହାଇକୋର୍ଟ ଦେଇଛନ୍ତି ଜାମିନ। ଗଣତି ସରୁନି କି ହିସାବ ମିଳୁନି। ବଲାଙ୍ଗୀର ସାହୁ ସାମ୍ରାଜ୍ୟ ଉପରେ IT ରେଡ୍ର ଷଷ୍ଠ ଦିନରେ ମିଳିଲା ସୁନା। ଏଯାଏଁ ଗଣତିରୁ ମିଳିଛି 330 କୋଟିରୁ ଅଧିକ ଟଙ୍କା। ଏତେ ପରିମାଣର ଟଙ୍କା ଓ ସୁନାର ଉତ୍ସ କଣ, ତାକୁ ନେଇ ଆୟକର ଟିମ୍ର ତନାଘନା। ଯାଜପୁର କଳିଙ୍ଗନଗର ଥାନାରୁ ଡକାୟତ ଚମ୍ପଟ ମାରିବା ଘଟଣାରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ। 4 ପୋଲିସ କର୍ମଚାରୀ ନିଲମ୍ବିତ, 2 ଜଣ ଏସ୍ଆଇ ଏବଂ 2 ଜଣ କନଷ୍ଟେବଳଙ୍କୁ ସସ୍ପେଣ୍ଡ। ଗତ 5 ତାରିଖରେ ଥାନା ଶୌଚାଳୟ ପରିସରରୁ ଚମ୍ପଟ ମାରିଥିଲା ଜଣେ ଡକାୟତ ଅଭିଯୁକ୍ତ। ରାଜ୍ୟରେ ତଳମୁହାଁ ପାରଦ। କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ। ଅସହ୍ୟ ଜାଡ଼ ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଜାନୁଆରୀରେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରସ୍ତୁତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 26 ତାରିଖରୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଯିବ ପରୀକ୍ଷା ସମ୍ପର୍କିତ ଫର୍ମ, ପ୍ରଶ୍ନପତ୍ର ଓ ଉତ୍ତର ଖାତା। ଚଳିତ ମାସ 31 ସୁଦ୍ଧା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚିବ ସାମଗ୍ରୀ। ଫେବୃଆରୀ 16ରୁ ଆରମ୍ଭ ହୋଇପାରେ ଯୁକ୍ତ 2 ଥିଓରି ପରୀକ୍ଷା। ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଡିସେମ୍ବର 16ରୁ ଜାନୁଆରୀ 14 ପର୍ଯ୍ୟନ୍ତ ରାତି 2ଟାରୁ ଆରମ୍ଭ ହେବ ଦ୍ୱାରଫିଟା ନୀତି। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଲାଗୁ ହେବ ଡ୍ରେସ୍ କୋଡ୍। ପାନ ଗୁଟଖା ଉପରେ କଡ଼ାକଡ଼ି ହେବ କଟକଣା। ଆନନ୍ଦ ବଜାରରୁ ଜରିପାଲ ହଟାଯାଇ ନିର୍ମାଣ ହେବ ସ୍ୱତନ୍ତ୍ର ସେଡ୍। ପୁରୀ ଜିଲ୍ଲା ପିପିଲିରେ ଶିକ୍ଷକ ନିଯୁକ୍ତି ନେଇ ଶିକ୍ଷା ବ୍ୟବସ୍ଥାର ଅଜବ ଚିତ୍ର। ବରାଗଡ଼ ପ୍ରାଥମିକ ବିଦ୍ୟାଳୟରେ 47 ପିଲାଙ୍କ ପାଇଁ ଜଣେ ଶିକ୍ଷୟିତ୍ରୀ। ଗୋଟିଏ କ୍ଲାସରୁମ୍ରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ସେପଟେ ଉତ୍ତରା ଶାସନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମାତ୍ର 98 ପିଲାଙ୍କ ପାଇଁ 9 ଜଣ ଶିକ୍ଷକ। ଏବଂ ମାଟିରେ ନୁହେଁ, ପାଣିରେ ଏବେ ଫଳିବ ପନିପରିବା। ଉନ୍ନତ ହାଇଡ୍ରୋପୋନିକ୍ ଉପାୟରେ ପାଣିରେ ଚାଷ ହେଉଛି ଫୁଲକୋବି, ବାଇଗଣ, ଟମାଟୋ ଭଳି ପରିବା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ପକ୍ଷରୁ ନୂତନ ଗବେଷଣା ଚାଷୀଙ୍କ ପାଇଁ ହେବ ବେଶ୍ ଫଳପ୍ରଦ।